ଆଜି ଗୃହ କମିଟିରେ ଆମର ଯେଉଁ ସୀମା ବିବାଦ ଉପରେ ଆଲୋଚନା ହେଲା, ବାସ୍ତବିକ 2006 ମସିହାରୁ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଗୃହ କମିଟି ତିଆରି ହେଇକି ଅଦ୍ୟାବଧି କଣ୍ଟିନ୍ୟୁ ଚାଲୁଛି। କିନ୍ତୁ ସୀମା ବିବାଦ ସମାଧାନଟା ହେଇଯିବା କଥା, ତା ଭିତରେ ଆହୁରି ସୀମା ବିବାଦ ବଢ଼ି ଚାଲିଛି। ଯେମିତି ଆପଣଙ୍କର ଆନ୍ଧ୍ର ସୀମାରେ ଯେଉଁ କୁଟିଆ ଗ୍ରାମପୁଞ୍ଜ କଥା ହେଲା, କିମ୍ବା ଆପଣଙ୍କର ବାଲେଶ୍ୱରର ଆପଣଙ୍କର ବାଲି ସମସ୍ୟା କଥା, ଏମିତି ଅନେକ ଡିସ୍ପ୍ୟୁଟ୍ ବହୁତ ବଢ଼ି ଚାଲିଛି, ସମସ୍ୟା ସମାଧାନ ହେଇପାରୁନାହିଁ। ହାଉସ୍ କମିଟି ଅତୀତରେ ରେକମେଣ୍ଡ କରିଥିଲା, ଗଭର୍ଣ୍ଣମେଣ୍ଟକୁ ଲେଖିଥିଲା ଥାନା କରିବା ପାଇଁ, ଆପଣଙ୍କର ସ୍କୁଲ ଖୋଲିବା ପାଇଁ, ଆପଣଙ୍କର ଯେଉଁଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି ତାର ସମାଧାନ କରିବା ପାଇଁ, କୌଣସି ସମାଧାନ ହେଇପାରିନାହିଁ। ସେଥିପାଇଁ ମଧ୍ୟ ଗୃହରେ ମଧ୍ୟ ଗତ ବିଧାନସଭାରେ ଏ ବାବଦରେ ଆଲୋଚନା ବି ହେଇଥିଲା। ବାସ୍ତବିକ ଆଜି ଯାହା ହଉ ବାଚସ୍ପତି ଟିକେ ଏଥିରେ ମାନେ ତାଙ୍କର ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ମାନ୍ୟବର ସମସ୍ତ ସଦସ୍ୟମାନେ, ଏବଂ ସେଥିରେ ମଧ୍ୟ ସରଜମିନ ତଦନ୍ତ କରିବା କଥା, ହାଉସ୍ କମିଟି ଯିବା କଥା, କୌଣସି କାମ ହେଇପାରିନାହିଁ। ଅନ୍ୟ ରାଜ୍ୟର ଆପଣଙ୍କର ଯେତିକି ଆର୍ଥିକ ପ୍ୟାକେଜ୍ ଦେଉଛନ୍ତି ଆମ ଲୋକମାନଙ୍କୁ, ଏମାନେ ଅଟୋମେଟିକାଲି ତାଙ୍କ ଆଡ଼କୁ ଢଳି ଯାଉଛନ୍ତି। କିନ୍ତୁ ଆମ ସରକାର କିଛି କରୁନାହାନ୍ତି। ଜିଲ୍ଲାପାଳ ଯିବା କଥା, SP ଯିବା କଥା, ଜିଲ୍ଲାର ଅଧସ୍ତନ କର୍ମଚାରୀମାନେ ଯିବା କଥା, ତା ଉପରେ RDC ଏବଂ ଚିଫ୍ ସେକ୍ରେଟାରୀ ରିଭ୍ୟୁ କରିବା କଥା, କୌଣସି କାମ ହେଉନି, ରିପୋର୍ଟ ବି ନାହିଁ। ଆଜି ସେଥିପାଇଁ ମଧ୍ୟ ମୁଁ ଡିମାଣ୍ଡ କରୁଛି ଯେ ଚିଫ୍ ସେକ୍ରେଟାରୀ ଏବଂ RDC ଏମାନେ ରିପୋର୍ଟ ମାଗନ୍ତୁ କଲେକ୍ଟର ପାଖରୁ। କଲେକ୍ଟରମାନେ କେତେ ଥର ଯାଇଛନ୍ତି ନିଜ ଅନ୍ the ସ୍ପଟ୍କୁ? ଅନ୍ the ସ୍ପଟ୍କୁ ଯଦି କଲେକ୍ଟର ଯିବେ, ଜିଲ୍ଲା ଅଫିସରମାନେ ଯିବେ, ଏ ସମସ୍ୟା ସେଇ ଲେବୁଲରେ ସମାଧାନ ହେଇଯିବ, ସରକାରକୁ ଆସିବ ନାହିଁ। କିନ୍ତୁ ସରକାରଙ୍କର ଇଏ ଉଦାସୀନତା କିମ୍ବା ଅଫିସରମାନଙ୍କର କୌଣସି ପ୍ରକାରର ସହଯୋଗ ନ କରିବା, ଯାହାଫଳରେ କି ଡିସ୍ପ୍ୟୁଟ୍ ଲାଗି ରହିଛି, ସମାଧାନର ରାସ୍ତା ବାହାରୁ ନାହିଁ, କିଛି ହେଉନାହିଁ ବିଲକୁଲ। ସରକାର ତାକୁ ଶୁଣୁନାହାନ୍ତି। ଆପଣଙ୍କର ବହୁତ ସମୟରେ ଗୋଟେ ପରମ୍ପରା ଅଛି ଯେ IAS ଅଫିସରମାନେ ଓଡ଼ିଆ ହେଇଥିବେ, ଯେଉଁଗୁଡ଼ିକ କି ସୀମାନ୍ତବର୍ତ୍ତୀ ଜିଲ୍ଲାମାନଙ୍କରେ। ଆପଣ ଦେଖନ୍ତୁ, କେଉଁଝରରେ ଅଣ ଓଡ଼ିଆ ଜିଲ୍ଲାପାଳ, ମୟୂରଭଞ୍ଜରେ, କୋରାପୁଟରେ ସବୁ ଅଣ ଓଡ଼ିଆ ଜିଲ୍ଲାପାଳ ଅଛନ୍ତି। ତାଙ୍କର ଆନ୍ତରିକତା ରହୁନାହିଁ ସମସ୍ୟାର ସମାଧାନ ପାଇଁ, କୌଣସି ପ୍ରକାର ରିପୋର୍ଟ ବି ଦେଉନାହାନ୍ତି, କିଛି ରିପୋର୍ଟ ହେଉନାହିଁ। ଏଣୁ ବାସ୍ତବିକ ଗୋଟେ କେବଳ ହାଉସ୍ କମିଟି ମଝିରେ ମିଟିଂ ବସୁଛି, ପ୍ରସ୍ତାବ ଦେଉଛି, ସରକାର ତାକୁ କୌଣସି ପ୍ରକାରର ପ୍ରତିଶ୍ରୁତି ହାଲୁକା ଭାବରେ ନେଇକରି ଏ ଡିସ୍ପ୍ୟୁଟ୍ ଉପରେ ସମାଧାନ କରିବାର କୌଣସି ପ୍ରକାରର ନଜର ରହୁନାହିଁ। ସେଇଥିପାଇଁ ଆଜି ରାଜ୍ୟର ଆମ ସୀମା ବିବାଦର ସମସ୍ୟାଟା ଧୀରେ ଧୀରେ ବଢ଼ୁଛି ଏବଂ ସେଥିରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ମଧ୍ୟ ବଢ଼ୁଛି। ସେଥିପାଇଁ ଗୃହ କମିଟି ଆସନ୍ତା ତାରିଖରେ ସେ ଯେଉଁ ଅଫିସରମାନଙ୍କୁ ବା ସେକ୍ରେଟାରୀମାନଙ୍କୁ ଡକା ହେଉଛି, ଆପଣଙ୍କର ଗୃହ ବିଭାଗ, ଲ ବିଭାଗ ଏବଂ ଆମର ତା ସହିତ ଆପଣଙ୍କର ଏଜୁକେସନ୍ ଆଉ ରେଭିନ୍ୟୁ, ସେମାନେ ଆସିଲା ପରେ ରିପୋର୍ଟ ଦେଲା ପରେ ପରବର୍ତ୍ତୀ ପଦକ୍ଷେପ ସରଜମିନ ତଦନ୍ତ କରିବା ପାଇଁ ଗୃହ କମିଟି ଯିବ ଏବଂ ରିପୋର୍ଟ ଦେବ। ତାପରେ ସରକାରଙ୍କୁ ଏ ବାବଦରେ ସ୍ୱତନ୍ତ୍ର ଭାବରେ ମାନେ ରେକମେଣ୍ଡ ଦେବ। ସରକାର ଯଦି ପଦକ୍ଷେପ ନେବେ ତାହେଲେ ହୁଏତ କିଛିଟା ସମାଧାନ ହେଇପାରେ, ନହେଲେ ଆଗାମୀ ଦିନରେ ଇଏ ନିଶ୍ଚିତ ଭାବରେ ବିବାଦ ଆହୁରି ବଡ଼ ହେପରେ ଧାରଣ କରିବ। ସରକାର, କେନ୍ଦ୍ର ସରକାର ଅର୍ଥ ଦେବା ପାଇଁ ରେଡ଼ି, ଦେଉଛନ୍ତି ମଧ୍ୟ, କିନ୍ତୁ ଯେହେତୁ ଆକ୍ଚୁଆଲି ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋବ୍ଲେମର ସମାଧାନ ରାଜ୍ୟ ସରକାର ତାଙ୍କର ରେଭିନ୍ୟୁ ବିଭାଗର ଅଫିସରମାନଙ୍କୁ ନିଯୁକ୍ତି ନ ଦେବା ଫଳରେ, ସେମାନଙ୍କୁ ଇମ୍ପ୍ଲିମେଣ୍ଟ ନ କରିବା ଫଳରେ ଅନେକ ବିବାଦ ସୃଷ୍ଟି ହେଉଛି। ଏଣୁକରି ଟଙ୍କା ଦେଲେ କ'ଣ ହେବ ଯଦି ସରକାର ଜମି ନ ଦେବେ? ଗତ ଥର ଏ ବାବଦରେ ବିବାଦ ଆସିଥିଲା, ମୁଁ ନିଜେ ଉଠେଇଥିଲି ଏବଂ ସେଥିରେ ସମ୍ପୃକ୍ତ ରେଳ ବିଭାଗର ଯିଏ ଅଧିକାରୀ ଥିଲେ ସେ କହିଲେ ମୁଁ ଉତ୍ତର ଦେଇପାରିବି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ସେ କହିଲେ ବାଚସ୍ପତିଙ୍କ ଖାଲି ଉତ୍ତର ଦେବି। ଏବଂ ଏ ବିବାଦ ବର୍ଷେ ହେଲା, ଏବେ ପୁଣି ବଜେଟ୍ ଆସୁଛି, ଏ ପର୍ଯ୍ୟନ୍ତ କୌଣସି ପ୍ରକାରର ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ସ୍ଥାନୀୟ ଅଞ୍ଚଳରେ ରେଭିନ୍ୟୁ ଡିପାର୍ଟମେଣ୍ଟ କୁହନ୍ତୁ, ହୋମ୍ ଡିପାର୍ଟମେଣ୍ଟ କୁହନ୍ତୁ, କୌଣସି ପ୍ରଶାସନ ତରଫରୁ, ସରକାର ତରଫରୁ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବା ପାଇଁ ନିଯୁକ୍ତି ନାହିଁ କି ତାର କାର୍ଯ୍ୟାନ୍ୱୟନ ନାହିଁ। ଏଣୁକରି ଖାଲି ଡିମାଣ୍ଡ କରିଦେଲେ ବର୍ଷରେ ଥରେ, ପୁଣି ମଝିରେ କାହିଁ ମିଟିଂ ତ ହେଉନାହିଁ, କୌଣସି ପ୍ରକାରର ସରକାର ପଦକ୍ଷେପ କିଛି ନେଉନାହାନ୍ତି, ଲ୍ୟାଣ୍ଡ ଆକ୍ୱିଜିସନ୍ ହେଉନାହିଁ, ଟଙ୍କା ଆସୁଛି ଫେରି ଯାଉଛି। ଏଣୁ ଏଇଟା ଦୁର୍ଭାଗ୍ୟ କଥା, ଖାଲି ଡିମାଣ୍ଡ କରିବା କଥା। ରେଲ ବିଭାଗ ଟଙ୍କା ଦେବା ପାଇଁ ରେଡ଼ି ଅଛି, ଆମ ସରକାର ଆମ ଅଞ୍ଚଳରେ ରେଲ ବିକାଶ କରିବା ପାଇଁ ପ୍ରତି ଜିଲ୍ଲାକୁ, ପ୍ରତି ବ୍ଲକକୁ କନେକ୍ଟିଂ କରିବା ପାଇଁ ସରକାରଙ୍କର ଆନ୍ତରିକତା ରହୁନାହିଁ, ସେଥିପାଇଁ ବିକାଶ ଆଗକୁ ବଢ଼ିପାରୁନାହିଁ।